Welcome to everybody. ପୂର୍ବ କାଳାଂଶରେ ଆମେ ଆମର ମୌଳିକ ଆବଶ୍ୟକତା ଗୁଡ଼ିକ ବିଷୟରେ ପଢ଼ିଥିଲେ। ମୌଳିକ ଆବଶ୍ୟକତା ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରୁ ବସ୍ତ୍ର ଅନ୍ୟତମ। ଏହି ବସ୍ତ୍ର ତିଆରି କରିବା ପାଇଁ ଆମେ ତନ୍ତୁ ଉପରେ ନିର୍ଭର କରୁ। ତେଣୁକରି ଏଇ ଯେଉଁ ତନ୍ତୁ, ତନ୍ତୁ କାହାକୁ କୁହାଯାଏ? ଯେଉଁ ସବୁ ତନ୍ତୁରୁ ବସ୍ତ୍ର ତିଆରି ହୁଏ। ତେଣୁକରି ଏଇ ଯେଉଁ ତନ୍ତୁ କହୁଛି, ଦୁଇ ପ୍ରକାର ଆମେ ଜାଣିଲେ। କ'ଣ କ'ଣ? ପ୍ରାଣୀଜ ତନ୍ତୁ, ଆଉ ଗୋଟେ ହେଲା ଉଦ୍ଭିଦଜ ତନ୍ତୁ। ପ୍ରାଣୀଜ ତନ୍ତୁ ଭିତରୁ ଆମେ ପ୍ରାଣୀମାନଙ୍କ ପାଖରୁ ମିଳୁଥିବା ତନ୍ତୁକୁ କ'ଣ କୁହାଯାଏ? ପ୍ରାଣୀଜ ତନ୍ତୁ କୁହାଯାଏ। ଏବଂ ଉଦ୍ଭିଦମାନଙ୍କ ପାଖରୁ ମିଳୁଥିବା ତନ୍ତୁକୁ ଉଦ୍ଭିଦ ତନ୍ତୁ କୁହାଯାଏ। ପ୍ରାଣୀଜ ତନ୍ତୁ ଭିତରୁ ଆମେ ମେଣ୍ଢା ବିଷୟରେ ପଢ଼ିଥିଲେ, ଯେଉଁଟାକି ଆମେ ମେଣ୍ଢାମାନଙ୍କର ଲୋମରୁ ମିଳୁଥିବା ତନ୍ତୁକୁ ଆମେ କ'ଣ କହିଥାଉ? ପଶମ ତନ୍ତୁ କହିଥାଉ। ଏଇ ଯେଉଁ ପଶମ ତନ୍ତୁ ମେଣ୍ଢାମାନଙ୍କ ଲୋମରୁ କିପରି ତିଆରି ହୁଏ, ତା'ର ସୋପାନ ଗୁଡ଼ିକୁ ମଧ୍ୟ ଆମେ ପଢ଼ି ସାରିଛନ୍ତି। କେଉଁ ସୋପାନରେ କିଭଳି ମେଣ୍ଢାମାନଙ୍କର ବର୍ଦ୍ଧିତ ଲୋମରୁ ତନ୍ତୁ ପ୍ରସ୍ତୁତ ହୁଏ, ସେ ବିଷୟରେ ଆମେ ଆଗରୁ ପଢ଼ିଛନ୍ତି। ବର୍ତ୍ତମାନ ଦେଖିବା, ଏଇ ଯେଉଁ ପଶମ ଶିଳ୍ପ, ମେଣ୍ଢାମାନଙ୍କ ଲୋମରୁ ଯେଉଁ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ, ଏଇ ଯେଉଁ ପଶମ ତନ୍ତୁ ପ୍ରସ୍ତୁତ କରିବା ପାଇଁ ଯେଉଁ କର୍ମଚାରୀମାନେ ସେଠାରେ କାର୍ଯ୍ୟରତ ଥାଆନ୍ତି, ସେଇ କର୍ମଚାରୀମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାନ୍ତି। ଯେମିତିକି ଏଇ ଯେଉଁ ପଶମ ଶିଳ୍ପରେ କାର୍ଯ୍ୟରତ କର୍ମଚାରୀମାନେ ସାଧାରଣତଃ ଆନ୍ଥ୍ରାକ୍ସ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ଏଇ ଯେଉଁ ଆନ୍ଥ୍ରାକ୍ସ ରୋଗ କାହା ଦ୍ୱାରା ହେଇଥାଏ? ଆନ୍ଥ୍ରାସିସ୍ ନାମକ ବୀଜାଣୁ ଦ୍ୱାରା ହେଇଥାଏ। ଆନ୍ଥ୍ରାକ୍ସ ରୋଗ ହେଲା ଆନ୍ଥ୍ରାସିସ୍ ନାମକ ବୀଜାଣୁ ଦ୍ୱାରା ହେଇଥାଏ। ତେଣୁ ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ବସ୍ତ୍ର ତିଆରି କରିବା ପାଇଁ ଯେଉଁ ଶିଳ୍ପୀମାନେ ଥାଆନ୍ତି ବା ଯେଉଁ କର୍ମଚାରୀମାନେ ଥାଆନ୍ତି, ସେମାନେ ଗୁରୁତର ରକ୍ତଜନିତ ରୋଗରେ ଆକ୍ରାନ୍ତ ହେଇଥାନ୍ତି, ଯାହାକୁ କି ଆମେ ଆନ୍ଥ୍ରାକ୍ସ ରୋଗ କହିଥାଉ। ତାପରେ ଦେଖିବା, ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କ୍ଷେତ୍ରରେ ଚୀନ ଦେଶ ପ୍ରଥମ, ଅଷ୍ଟ୍ରେଲିଆ ଦ୍ୱିତୀୟ, ଭାରତର ସ୍ଥାନ ତୃତୀୟରେ ଅଛି। ତାହେଲେ ଆମ ଦେଶ ଭାରତର ସ୍ଥାନ ପଶମ ଉତ୍ପାଦନ କ୍ଷେତ୍ରରେ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି। ତାହେଲେ ଆଜି ଆମେ ପଢ଼ିବାକୁ ଯିବା ରେଶମ ତନ୍ତୁ ବିଷୟରେ। ରେଶମ ହେଉଛି ଆଉ ଗୋଟିଏ ପ୍ରାଣୀଜ ତନ୍ତୁ। ଏଇ ଯେଉଁ ରେଶମ ତନ୍ତୁ କେଉଁଥିରୁ ତିଆରି ହୁଏ, ରେଶମ କୀଟର କୋଷାରୁ କିପରି ରେଶମ ତନ୍ତୁ ପ୍ରସ୍ତୁତ ହୁଏ, ସେ ବିଷୟରେ ଆମେ ପଢ଼ିବା। ତାହେଲେ ରେଶମ ପୋକର କୋଷାରୁ ରେଶମ ତନ୍ତୁ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏଇ ଯେଉଁ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ତାହେଲେ ଏଇ ଯେଉଁ ରେଶମ କୀଟର କୋଷାରୁ ରେଶମ ତନ୍ତୁ କିପରି ପ୍ରସ୍ତୁତ ହୁଏ, ଏଇ ଯେଉଁ ରେଶମ ପୋକର ଜୀବନ ଚକ୍ର ବିଷୟରେ ଆମେ ଜାଣିବା। ରେଶମ ପୋକର ଜୀବନ ଚକ୍ର ଦେଖ, ମୁଁ ଏଇଠି ଗୋଟେ ଚିତ୍ର କରିଛି। ପ୍ରଥମେ ଯେଉଁ ମାଇ ରେଶମ ପୋକ ବା ମାଇ ରେଶମ କୀଟ ଶତାଧିକ ଅଣ୍ଡା ଦିଏ। ତୁତ ପତ୍ର ଖାଇକି ଏଇ ଯେଉଁ କୀଟ କ'ଣ କରେ? ଅନେକ ଗୁଡ଼ିଏ ବା ବହୁତ ଗୁଡ଼ିଏ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପର ଅବସ୍ଥାକୁ କ'ଣ କୁହାଯାଏ? ପ୍ୟୁପା ଅବସ୍ଥା କୁହାଯାଏ। ଏଇଟା ହେଲା ତାର ଲାର୍ଭା ଅବସ୍ଥା। ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ ପ୍ୟୁପା ଅବସ୍ଥା କୁହାଯାଏ। ପ୍ୟୁପା ଅବସ୍ଥାକୁ ଯିବା ପୂର୍ବରୁ ଆମେମାନେ ଦେଖିଥିବା, ଏଇ ଯେଉଁ ବାଡ଼ିରେ ଆମର ସମ୍ବାଳୁଆ ଥାଏ, ସମ୍ବାଳୁଆ ଗୋଟେ କୀଟ। ଏଇ ଯେଉଁ ରେଶମ କୀଟ ମଧ୍ୟ ଏଇ ସମ୍ବାଳୁଆ ପରି ଦେଖାଯାଏ। ତେଣୁକରି ଏଇ ଯେଉଁ ରେଶମ କୀଟ କ'ଣ କରେ? ଯେତେବେଳେ ରେଶମ କୀଟଟି ପ୍ୟୁପା ଅବସ୍ଥାକୁ ପ୍ରବେଶ କରେ, ତା ପୂର୍ବରୁ ଲାର୍ଭା ଅବସ୍ଥାରେ ପ୍ରଥମେ ତା ଚାରିପଟେ ଏକ ଜାଲ ବୁଣିଥାଏ। ଏଇ ଯେଉଁ ଜାଲ ସେ କିପରି ବୁଣେ? ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ 8 ଅକ୍ଷର ଆକୃତିରେ ଘୁରାଇଥାଏ। ସେତେବେଳେ ଏଇ ଯେଉଁ ରେଶମ କୀଟର ପାଟିରୁ ଏକ ପ୍ରକାର ଲାଳ ବା ତନ୍ତୁ କ୍ଷରଣ ହୁଏ, ଯାହାକୁ ପୁଷ୍ଟିସାରଯୁକ୍ତ ଲାଳ କୁହାଯାଏ, ଯିଏକି ବାୟୁ ସଂସ୍ପର୍ଶରେ ଆସିଲା ମାନେ ରେଶମ ତନ୍ତୁରେ ପରିଣତ ହେଇଥାଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ତାହେଲେ ରେଶମ କୀଟର ତନ୍ତୁର ଆବରଣକୁ କୋଷା ବୋଲି କୁହାଯାଏ। ଏଇ ଯେଉଁ କୋଷାରୁ, କୋଷା ମଧ୍ୟରେ ପ୍ୟୁପା ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ କୀଟରେ ପୁଣି ଆଉଥରେ ପରିଣତ ହୁଏ। ମୁଁ ଏଇଠି ଗୋଟେ ରେଶମ କୀଟର ଜୀବନ ଚକ୍ର କହନ୍ତି। ତେଣୁକରି ଏ ଯେଉଁ କୋଷା ମଧ୍ୟରେ ଯେତେବେଳେ ପ୍ୟୁପାଟି ବଢ଼େ, ସେଇ ଲାର୍ଭା ଅବସ୍ଥାରେ ରେଶମ କୀଟ କ'ଣ କରେ?
ଏ ଅପଲୋଡ଼ଟା ଟାଇମ୍ ଲାଗେ ନାଇଁ?
ତାର ପାଟିରୁ ଏକ ପୁଷ୍ଟିସାରଯୁକ୍ତ ଲାଳ କ୍ଷରଣ କରେ, ଯାହାକି ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ ଏବଂ ତାପରେ ସେଇ ଯେଉଁ ରେଶମ ତନ୍ତୁ ଦ୍ୱାରା ସେ ଗୋଟେ କୋଷା ତିଆରି କରେ ଏବଂ କୋଷା ଭିତରେ ପ୍ୟୁପାଟି ରହି କ୍ରମେ କ'ଣ କରେ? ବଢ଼େ। ଏଇ ଯେଉଁ ପ୍ୟୁପାଟି ବଢ଼େ, ବଢ଼ି ବଢ଼ି ସେଇ ଯେଉଁ କୋଷା ଭିତରେ ପ୍ୟୁପାଟି ତାର ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତ କରେ ଏବଂ ତାର ଜୀବନ ଚକ୍ର ଏଇଠି ସରେ। ତାହେଲେ ଆମେ ପ୍ରଥମରୁ କ'ଣ ପଢ଼ିଲେ? ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏଇ ଯେଉଁ କୀଟ ପାଳନକୁ କ'ଣ କୁହାଯାଏ? ରେଶମ ଚାଷ କୁହାଯାଏ। ତାହେଲେ ଏଇ ଯେଉଁ ରେଶମ ତନ୍ତୁ ଆମେ କେଉଁଠାରୁ ପାଉ? ରେଶମ କୀଟର କୋଷାରୁ ପାଇଥାଉ। ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ କ'ଣ କୁହାଯାଏ? ଲାର୍ଭାର ପରବର୍ତ୍ତୀ ଅବସ୍ଥାକୁ ପ୍ୟୁପା କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ରେଶମ କୀଟର ଜୀବନ ଚକ୍ରରେ ପ୍ରଥମରେ କ'ଣ ହେଲା? ନମ୍ବର 1ରେ ମାଇ ରେଶମ ପୋକ ଅଣ୍ଡା ଦିଏ। ପ୍ରଥମେ ମାଇ ରେଶମ ପୋକ ଅଣ୍ଡା ଦିଏ। ସେକେଣ୍ଡ ପଏଣ୍ଟରେ ହେଲା ଏଇ ଯେଉଁ ଅଣ୍ଡାରୁ ଜାତ ଲାର୍ଭାକୁ, ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଶୁକକୀଟ ବା ରେଶମ କୀଟ କୁହାଯାଏ। 3 ନମ୍ବର ପଏଣ୍ଟ ହେଲା ଲାର୍ଭାର ପର ଅବସ୍ଥାକୁ ଆମେ କ'ଣ କହନ୍ତି? ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କୁହାଯାଏ। କ'ଣ କୁହାଯାଏ? ପ୍ୟୁପା କୁହାଯାଏ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କୁହାଯାଏ। ଲାର୍ଭାଟି ତାର ମୁଣ୍ଡକୁ, 4 ନମ୍ବର ପଏଣ୍ଟ କ'ଣ ହେଲା?
ହେଲାନି ହେଇଯିବ।
ଲାର୍ଭା ବା ଶୁକକୀଟଟି, ଲାର୍ଭା ବା ଶୁକକୀଟଟି,
କେତେବେଳେ 100% ଯେତେବେଳେ ପୁରା ଅପଲୋଡ଼ ହେବ। ମାନେ ଜମା ହେଇଛି କେତେ? 8 20 ହେଲାନି, ଘଣ୍ଟେ 4 ମିନିଟ୍।
ଶୁକକୀଟଟି ତାର ମୁଣ୍ଡକୁ କେଉଁ ଆକୃତିରେ ବୁଲେଇଥାଏ?
ସେଇଥିପାଇଁ ଅପଲୋଡ଼ଟା ଧୀରେ ଧୀରେ ହେବ ନାଇଁ କି?
ତାର ମୁଣ୍ଡକୁ
ହଁ, ଯୋଉଟା ଯାହା ହେଇଛି ନାଇଁ କି ତ ପଢ଼ିଲା କଥା ପଢ଼ିଲା ସରିଲା।
ଇଂରାଜୀ 8 ଆକୃତିରେ ଘୁରେଇଥାଏ।
ଅପଲୋଡ଼ ଟିକେ ଖରବର ହବ।
ଇଂରାଜୀ 8 ଆକୃତିରେ ଘୁରାଇଥାଏ। ଇଂରାଜୀ ଅକ୍ଷର 8 ଆକୃତିରେ ଘୁରାଇଥାଏ। 5 ନମ୍ବର ପଏଣ୍ଟ କ'ଣ? ମୁଣ୍ଡଟିକୁ ଘୁରାଇବା ସମୟରେ, ମୁଣ୍ଡକୁ 8 ଆକୃତିରେ ଘୁରାଇବା ସମୟରେ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରିଥାଏ। ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ଯେଉଁ ତନ୍ତୁ ବାୟୁ ସଂସ୍ପର୍ଶରେ କମ୍ ସମୟ ମଧ୍ୟରେ ନିଜ ଚାରିପାଖରେ ଏକ ଆବରଣ ପ୍ରସ୍ତୁତ କରେ, ଏକ ଆବରଣ ପ୍ରସ୍ତୁତ କରିଥାଏ, ଯାହାକୁ କ'ଣ କୁହାଯାଏ? କୋଷା କୁହାଯାଏ। ପ୍ରସ୍ତୁତ କରିଥାଏ ଯାହାକୁ ରେଶମ କୀଟର କୋଷା କୁହାଯାଏ। କୋଷା କୁହାଯାଏ। ତାପରେ କ'ଣ କରେ? ଏହି କୋଷା ମଧ୍ୟରେ ପ୍ୟୁପା ବଡ଼ ହୋଇ, ଏହି କୋଷା ମଧ୍ୟରେ ପ୍ୟୁପା ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ କୀଟ ବା ପୋକରେ ପରିଣତ ହୁଏ। ତାହେଲେ ଏଇଟା ହେଲା କ'ଣ? ଗୋଟିଏ ରେଶମ ପୋକର ଜୀବନ ଚକ୍ର, ଯେଉଁଥିରୁ ରେଶମ କୀଟର କୋଷାରୁ ଆମେ କ'ଣ ପାଇଥାନ୍ତି? ରେଶମ ତନ୍ତୁ ପାଇଥାନ୍ତି। ତାହେଲେ ମୁଁ ଆଉ ଥରେ କହି ରଖୁଛି, ଆମର ଦୁଇ ପ୍ରକାର ପ୍ରାଣୀଜ ତନ୍ତୁ ବିଷୟରେ ଆମେ ଜାଣିଲେ। ପ୍ରଥମଟି ହେଲା ପଶମ, ଆଉ ଗୋଟେ ହେଲା ରେଶମ। ପଶମ ପାଇବା ପାଇଁ ଆମେ ମେଣ୍ଢା ପାଳନ କରିଥାନ୍ତି ଏବଂ ରେଶମ କୀଟର କୋଷରୁ ରେଶମ ତନ୍ତୁ ମିଳିଥାଏ। ଏଇ ଯେଉଁ ରେଶମ ତନ୍ତୁ ପାଇବା ପାଇଁ ଅଧିକ ପରିମାଣରେ ରେଶମ କୀଟ ବା ରେଶମ ପୋକ ଚାଷ କରାଯାଏ, ଯେଉଁ ରେଶମ କୀଟ ଗୁଡ଼ିକ କି ତୁତ ପତ୍ର ଖାଇକି ବଞ୍ଚିଥାନ୍ତି ଏବଂ ସେଇ ଯେଉଁ ତୁତ ପତ୍ର ଖାଇବା ପରେ ସେମାନେ ବହୁ ପରିମାଣରେ ଅଣ୍ଡା ଦେଇଥାନ୍ତି। ସେ ଅଣ୍ଡାରୁ ଲାର୍ଭା ଜାତ ହୁଏ ଏବଂ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ 8 ଆକୃତିରେ ବୁଲାଇବା ସମୟରେ ତା ପାଟିରୁ ଏକ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ, ଯାହାକି ବାୟୁ ସଂସ୍ପର୍ଶରେ ଆସିବା ମାତ୍ରେ ରେଶମ ତନ୍ତୁରେ ପରିଣତ ହୋଇଥାଏ। ଏବଂ ତାପରେ ଏଇ ଯେଉଁ ପୁଷ୍ଟିସାରଯୁକ୍ତ ଲାଳ ବା ତନ୍ତୁ କ୍ଷରଣ କରେ, ତା ଦ୍ୱାରା ସେ ନିଜ ଚାରିପଟେ ଏକ ଆବରଣ ତିଆରି କରିଥାଏ, ଯେଉଁ ଆବରଣଟି ପରବର୍ତ୍ତୀ ସମୟରେ କୋଷାରେ ପରିଣତ ହୁଏ ଏବଂ ସେ କୋଷା ମଧ୍ୟରେ ରେଶମ କୀଟଟି ରହି, ସେଇ ଯେଉଁ ଲାର୍ଭା ଅବସ୍ଥାଟି ରହି ପୂର୍ଣ୍ଣାଙ୍ଗ ଅବସ୍ଥା ପ୍ରାପ୍ତି କରିଥାଏ, ଯାହାକି ପରବର୍ତ୍ତୀ ସମୟରେ ଏକ ପୂର୍ଣ୍ଣାଙ୍ଗ ରେଶମ କୀଟ ବା ପୋକରେ ପରିଣତ ହୁଏ। ଧନ୍ୟବାଦ।